दूर तक गाड़ी लगाए।
अरे भाई साहब, अरे
ଭାଇ ସାହେବ।
चुप।
ସାର୍ଙ୍କୁ ବି ଭାଇ ସାହେବ।
चुप। दारू पी के गाड़ी चला रहे हैं।
अरे वो गोली गाड़ी खड़ी है।
ଏବେ ସାର୍ ପଛରେ ଆମ୍ବୁଲାନ୍ସ ଚାରିଟା ପଡ଼ିଛି। ସାର୍, ମୁଁ ନିଜେ ଆସୁଛି, ପଛରେ ଆମ୍ବୁଲାନ୍ସ ଚାରିଟା ପଡ଼ିଛି, ସାଇରନ୍ ମାରିକି ଆସୁଛି। କ'ଣ କହିବେ ତା ପାଇଁ? ଏ ଗାଡ଼ି ବର୍ତ୍ତମାନ ହଟିବ କେତେବେଳେ?
ଏବେ ଟ୍ରେନ୍ ଅଛି ଏଇଠି।
ଗୋହିରିଆ ଛକ ଅଛି। ଗୋହିରିଆ ଛକ ଠାରୁ କମ୍ ସେ କମ୍ ଜଟଣୀ ଗେଟ୍ ଯେଉଁ ଅଛି, ଯାହା ବି ହେଲେ 3 କିଲୋମିଟର 4 କିଲୋମିଟର ପର୍ଯ୍ୟନ୍ତ ଏ ଯେଉଁ ଗାଡ଼ି ପୁରା ଜାମ୍ରେ ବର୍ତ୍ତମାନ ଲୋକମାନେ ଫସିଛନ୍ତି। ଏବଂ ଏ ଯେଉଁ ଗୋଟିଏ କଣ୍ଟେନର ଅଛି, ଯାହାକି ମଦ୍ୟପ ଡ୍ରାଇଭର ଯେଉଁ ଉନ୍ମତ ଯେଉଁ କାଣ୍ଡ କରିଛି ଯେ ଗୋଟେ ପେଟ୍ରୋଲ ଟ୍ୟାଙ୍କରକୁ ପଛୁଆ ପିଟିକି ସେ ବର୍ତ୍ତମାନ ପୁରା ରାସ୍ତା ସାଇଡ଼ରେ ବର୍ତ୍ତମାନ ପହଞ୍ଚି ଯାଇ ରାସ୍ତା ସାଇଡ଼ରେ ବର୍ତ୍ତମାନ ପଡ଼ିକି ଅଛି, ଯେଭଳି କୌଣସି ଗାଡ଼ି ଆଗକୁ ଯାଇପାରିବ ନାହିଁ। ବର୍ତ୍ତମାନ କହିବାକୁ ଗଲେ ବି ଏ ଯେଉଁ ରାସ୍ତାରେ ଚାରି ଚାରିଟା ଆମ୍ବୁଲାନ୍ସ ଭସିକି ଅଛନ୍ତି ଏବଂ ଶହ ଶହ କାରକୁ କହିବାକୁ ଗଲେ ଶହ ଶହ ବାଇକ୍ ମଧ୍ୟ ଫସିକି ଅଛନ୍ତି। ଏବଂ ଘଟଣାସ୍ଥଳରେ ଦେଖିବାକୁ ଗଲେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପ୍ରଶାସନ, ଇନଫୋଭ୍ୟାଲି ଥାନା ପ୍ରଶାସନ ଆସିକି ପହଞ୍ଚି ଯାଇଛନ୍ତି ଏବଂ କିଭଳି ଭାବରେ ଏ ଗାଡ଼ିକୁ କ୍ରେନ୍ ଦ୍ୱାରା ସାଇଡ୍ କରିକି ତମାଣ୍ଡୋ ଥାନା ହେଉ କି ଇନଫୋଭ୍ୟାଲି ଥାନା ହେଉ ନିଆଯିବ, ଏ ଗାଡ଼ି ଉପରେ ଶକ୍ତ ଆକ୍ସନ୍ ନିଆଯିବ, ସେଭଳି ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ପ୍ରଶାସନ ପୁରା ତତ୍ପରରେ କାମ କରୁଛି।